ପୂର୍ବ ଭିଡ଼ିଓରେ ଆମେ ଦେଖିଲେ କି ବାୟୁମଣ୍ଡଳର ଗ୍ୟାସ୍ ଅଣୁ ଦ୍ୱାରା ଆଲୋକର ସ୍କ୍ୟାଟରିଂ ଯୋଗୁଁ ଆକାଶ ନୀଳ ଦେଖାଯାଏ। ଡେଟଲ ପାଣିର ଗୋଟିଏ ବୋତଲରେ ଟର୍ଚ୍ଚ ଲାଇଟ୍ର ସ୍କ୍ୟାଟରିଂ ଯୋଗୁଁ ଖୁବ୍ ସୁନ୍ଦର ଭାବେ ବିଭିନ୍ନ ରଙ୍ଗମାନ ଦେଖିବାକୁ ମିଳେ। ଚାଲ ଦେଖିବା କିପରି। ଆଲୋକର ସ୍କ୍ୟାଟରିଂ, ସ୍କ୍ୟାଟରିଂ ଅଫ୍ ଲାଇଟ୍, ବୋତଲ ଭିତରେ ଆକାଶ, ଭାଗ 2, Sky in a Bottle Part 2। ଆମେ ବେଳେବେଳେ ଆଲୋକରେ ଛୋଟ ଛୋଟ ଧୂଳିକଣାମାନ ଦେଖୁ। ଯେତେବେଳେ ଆଲୋକ ରଶ୍ମି ସେହି କଣିକାଗୁଡ଼ିକ ସହ ଧକ୍କା ଖାଏ, ଆଲୋକ ରଶ୍ମି ସମସ୍ତ ଦିଗରେ ବିଚ୍ଛୁରିତ ହୋଇଯାଏ। ଏହାକୁ ଆଲୋକର ପ୍ରକୀର୍ଣ୍ଣନ ବା ସ୍କ୍ୟାଟରିଂ କୁହାଯାଏ। ଆମେ ଜାଣିଛୁ ଯେ ଧଳା ଆଲୋକ ଅନେକ ଗୁଡ଼ିଏ ରଙ୍ଗର ସମାହାର। ଯଦି କଣିକାଗୁଡ଼ିକର ଆକାର ବହୁତ ଛୋଟ ଥାଏ, ତେବେ ବିଭିନ୍ନ ରଙ୍ଗର ଆଲୋକ ବିଭିନ୍ନ ପରିମାଣରେ ବିଚ୍ଛୁରିତ ହୋଇଯାଏ। ନୀଳ ରଙ୍ଗର ସବୁଠାରୁ ଅଧିକ ସ୍କ୍ୟାଟରିଂ ହୁଏ, ଯେଉଁଠିକି ଲାଲ ରଙ୍ଗର ଆଲୋକରେ ସବୁଠାରୁ କମ୍ ସ୍କ୍ୟାଟରିଂ ହୁଏ। ଏହି ଭାବରେ ଡେଟଲରେ ଥିବା ପାଣିର କଣିକାଗୁଡ଼ିକରେ ଆଲୋକ ସ୍କ୍ୟାଟରିଂ ହୁଏ। ବାୟୁମଣ୍ଡଳରେ ଅମ୍ଳଜାନ ଏବଂ ନାଇଟ୍ରୋଜେନ୍ ପରି ଗ୍ୟାସର ବହୁତ ଛୋଟ ଅଣୁ ଯୋଗୁଁ ସ୍କ୍ୟାଟରିଂ ହୁଏ। ଏହି ଗ୍ୟାସ ଦ୍ୱାରା ନୀଳ ଆଲୋକର ଅଧିକ ସ୍କ୍ୟାଟରିଂ ହୋଇଥାଏ ଏବଂ ଯେତେବେଳେ ଏହି ବିଚ୍ଛୁରିତ ଆଲୋକ ଆମ ଆଖିରେ ପହଞ୍ଚେ, ଆମେ ନୀଳ ଆକାଶକୁ ଦେଖୁ। କିନ୍ତୁ ସକାଳ ଏବଂ ସନ୍ଧ୍ୟାରେ ଆକାଶ ଲାଲ କମଳା ରଙ୍ଗର କାହିଁକି ଦେଖାଯାଏ? ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ଆଲୋକ ବାୟୁମଣ୍ଡଳରେ ସବୁଠାରୁ ଅଧିକ ଦୂରତା ଅତିକ୍ରମ କରେ। ବାୟୁମଣ୍ଡଳରେ ଅନ୍ୟ ରଙ୍ଗଗୁଡ଼ିକ ତୁଳନାରେ ନୀଳ ରଙ୍ଗ ସବୁଠାରୁ ଅଧିକ ବିଚ୍ଛୁରିତ ହୁଏ ଏବଂ ସେଥିପାଇଁ ଆକାଶ ନୀଳ ଦେଖାଯାଏ। ସନ୍ଧ୍ୟାରେ ସୂର୍ଯ୍ୟ ଦିଗ୍ବଳୟରେ ଥାଏ, ତେଣୁ ଆଲୋକ ବାୟୁମଣ୍ଡଳରେ ଅଧିକ ଦୂରତ୍ୱ ଦେଇ ଗତି କରେ ଏବଂ ଆହୁରି ଅନେକ ଗ୍ୟାସ୍ ଅଣୁ ସହ ଧକ୍କା ଖାଏ। ଏହିପରି ନୀଳ ଆଲୋକ ପ୍ରାୟ ସମ୍ପୂର୍ଣ୍ଣ ସ୍କ୍ୟାଟରିଂ ହୋଇଯାଇଥାଏ ଏବଂ କମଳା ଏବଂ ନାଲି ରଙ୍ଗ ଆମ ଆଖିରେ ପହଞ୍ଚେ। ଏହା ସୂର୍ଯ୍ୟୋଦୟ ସମୟରେ ମଧ୍ୟ ହୋଇଥାଏ। ଡେଟଲ ପକାଇ ଆମେ ଏହାକୁ ଆମର ଡେମୋରେ ଦେଖାଇ ପାରିବା। ଏବେ ତୁମେ ଜାଣିଛ କି ଆକାଶରେ ବିଭିନ୍ନ ରଙ୍ଗ କାହିଁକି ଦେଖାଯାଏ? ତୁମେ ଆକାଶ ନୀଳ କାହିଁକି ଭିଡ଼ିଓ ମଧ୍ୟ ଦେଖିପାରିବ। ଯଦି ଆମେ ଡେଟଲର ପରିମାଣ ବଦଳାଇ ଦେବୁ, ତେବେ କ'ଣ ହେବ? କିମ୍ବା ଯଦି ଆମେ ଏକ ଉଜ୍ଜ୍ୱଳ ଟର୍ଚ୍ଚ ବ୍ୟବହାର କରିବା, ତେବେ କ'ଣ ହେବ?